ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟର 18 ଜିଲ୍ଲାରୁ 174 କରୋନା ପଜିଟିଭ୍ ଚିହ୍ନଟ, 146 କ୍ୱାରେଣ୍ଟିନ୍ରୁ 28 ଲୋକାଲ କେସ୍, 4512ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ, 24 ଘଣ୍ଟାରେ 12,881 ପଜିଟିଭ୍ ଚିହ୍ନଟ, 334 ମୃତ, 3,66,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଜନ୍ମମାଟିକୁ ଫେରିବ ସୀମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମୃତଦେହ। ରାଇରଙ୍ଗପୁର ଓ ରାଇକିଆରେ ଶୋକାକୁଳ ପରିବେଶ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଏବେ ବି ରଥଯାତ୍ରା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ, ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ଏପଟେ ଆଜି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ। ଗଲୱାନ ଘାଟିରେ ସଂଘର୍ଷ ପରେ ସେନା ସତର୍କ। ଉତ୍ତରାଖଣ୍ଡ ସିକିମ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ। ଚୀନ ବିରୋଧରେ ସରକାରଙ୍କଠୁ ଜନତାଙ୍କ ମଧ୍ୟରେ ବଢୁଛି ଆକ୍ରୋଶ। ଆଜି ଶ୍ରୀଜୀଉଙ୍କ ରାଜନଅର ବିଜେ ନୀତି, ସକାଳ ଧୂପ ସରିବା ପରେ ହେବ ରାଜପ୍ରସାଦ ବିଜେ। ମହାପ୍ରଭୁ ସୁସ୍ଥ ହେବା ନେଇ ସମ୍ବାଦ ଦେବେ ଦଇତାପତି।